ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଟୁଲୁଙ୍କବାହାଳି ପ୍ରାଥମିକ ବିଦ୍ୟାଳୟର ଏ ହେଉଛନ୍ତି ପ୍ରଧାନ ଶିକ୍ଷକ ଯତୀନ୍ଦ୍ରନାଥ ଦାସ। ଏହି ବିଦ୍ୟାଳୟରେ 16 ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଏବେ ଅବସର ନେଇଛନ୍ତି ଯତୀନ୍ଦ୍ରନାଥ ଦାସ। ନାଚ ଗୀତ ସହ ପୂଜାର୍ଚ୍ଚନା କରି ଏକ ସୁସଜ୍ଜିତ ଗାଡ଼ିରେ ଶିକ୍ଷକଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ।
15 ବର୍ଷ କାଳ ଯେଉଁ ଅଧ୍ୟାପନା କାମ କଲି, ସେ ଅଧ୍ୟାପନା କାମରେ ଆଉ ଏଠିକାର ବାସିନ୍ଦା ଖୁସି ଥିଲେ। ମୋ ପ୍ରତି ତାଙ୍କର ସ୍ନେହ ଏବଂ ମୋର ତାଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ବଢ଼ିଯାଇଥିଲା। ଆମେ ଗୋଟିଏ ପରିବାରର ଲୋକ ହେଇକି ଚଳୁଥିଲେ।
ସାର୍ଙ୍କ ପାଠପଢ଼ା ବହୁତ ହୃଦୟସ୍ପର୍ଶୀ ଥିଲା। କେବଳ ପାଠପଢ଼ା କହିବାକୁ ଗଲେ ପାଠପଢ଼ା ତ ଅତି ଉଚ୍ଚ କୋଟିର ଥିଲା, ତା ବ୍ୟତୀତ ସାର୍ ଯେଉଁଙ୍କୁ ନୈତିକ ଶିକ୍ଷା ଦେଉଥିଲେ ତାହା ପ୍ରକୃତରେ ହୃଦୟସ୍ପର୍ଶୀ ଥିଲା। ସାର୍ଙ୍କର ଭଲ ପାଇବା, ସାର୍ଙ୍କର ପଢ଼େଇବା ଶୈଳୀ କେବଳ ମୋତେ ନୁହେଁ, ବୋଧହୁଏ ପ୍ରତ୍ୟେକ ପ୍ୟାରେଣ୍ଟସ୍, ପ୍ରତ୍ୟେକ ଗାର୍ଡ଼ିଆନ୍, ପ୍ରତ୍ୟେକ ଅଭିଭାବକଙ୍କୁ ବହୁତ ହୃଦୟକୁ ଛୁଇଁ ପାରିଥିଲା।
ଯତୀନ୍ଦ୍ରନାଥ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ। ସମାଜ ପ୍ରତି ଥିଲା ତାଙ୍କର ଅସରନ୍ତି ଦାନ। ଦୀର୍ଘ 16 ବର୍ଷର ଭଲ ପାଇବାକୁ ଭୁଲି ପାରିନଥିଲେ ଗାଁ ଲୋକେ ଓ ଛାତ୍ରଛାତ୍ରୀ। ନିଜର ପ୍ରିୟ ଶିକ୍ଷକଙ୍କୁ ବିଦାୟ ଦେବାବେଳେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। କାହା ଆଖିରେ ଲୁହ ତ ଆଉ କିଏ ହାତ ହଲେଇ ସାର୍ଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଅବସର ପରେ ବି ଯତୀନ୍ଦ୍ର ସାର୍ଙ୍କ ବିଦ୍ୟାଳୟ ପ୍ରତି ମୋହ ରହିଛି। ସମୟ ପାଇଲେ ପିଲାମାନଙ୍କୁ କରୁଛନ୍ତି ଶିକ୍ଷାଦାନ। ଛାତ୍ରଛାତ୍ରୀମାନଙ୍କୁ ପାଖରେ ବସାଇ ବିଭିନ୍ନ ଶୈଳୀରେ ଶିକ୍ଷାଦାନ କରୁଛନ୍ତି। ଯତୀନ୍ଦ୍ର ସାର୍ଙ୍କ ବିଚାରଧାରା ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ।
ଆଉ ସାର୍ ତ 16 ବର୍ଷ ଭିତରେ ସାର୍ ବହୁତ ଭଲ ପାଆନ୍ତି, ଆମେ ବି ସାର୍ଙ୍କୁ ଭଲ ଦେଖୁ। ଆଉ ସେଥିପାଇଁ ସାର୍ ଯେତେବେଳେ ଗଲେ ଆମ ଧାର ଧାର ଖାଲି ଲୁହ ଖାଲି ଗଡ଼ି ପଡ଼ିଲା। ସାର୍ ଏତେ ଭଲ ଯେ କାହାର ବି କିଛି କୁହନ୍ତିନି, ଯିଏ ଯାହା କହିଦେବି ସାର୍ ସବୁ ସହ୍ୟ କରିଦିଅନ୍ତି। ସେଭଳି ସାର୍ ଆମେ ଆଉ କେବେ ବି ପାଇବାନି।
ସାର୍ଙ୍କ ବହୁତ ଏ ବିଦ୍ୟାଳୟ ପ୍ରତି ଅବଦାନ ବହୁତ ଥିଲା, ଏବେ ବି ଅଛି। ସେ ଆସୁଛନ୍ତି, କ୍ଲାସ୍ ନେଉଛନ୍ତି। ପିଲାମାନଙ୍କ ପ୍ରତି ତାଙ୍କ ଯେଉଁ ସ୍ନେହ ମମତା ସେଟା ସେ ଭୁଲି ପାରିନାହାନ୍ତି। ଆଉ ସେଦିନ ସେ ଯେଉଁ ମାହୋଲ ଥିଲା, ସବୁ ଗ୍ରାମବାସୀ, ପୁରାତନ ଛାତ୍ର ଏବଂ ଉପସ୍ଥିତ ଅନେକ ଏବେ ଯେଉଁ ପ୍ରେଜେଣ୍ଟ ଅଛନ୍ତି ଆମ ପିଲାମାନେ, ସମସ୍ତଙ୍କ ଦ୍ୱାରା ଏତେ ମାନେ ମାହୋଲ ଏମିତି ଥିଲା ଯେ ପୁରା ଶୋକାକୁଳ ପରିବେଶ, କେହି ଯେମିତି ସାର୍ଙ୍କୁ ଛାଡ଼ିବା ପାଇଁ ଆଦୌ ଇଚ୍ଛା କରୁନଥିଲେ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।